ପାର୍ବଣର ଋତୁ ଏବଂ ଏହାରି ଭିତରେ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବେଶ ପ୍ରସିଦ୍ଧ। ଆଉ ଏତିକି ନୁହେଁ, ଏଠାକାର ସାଜସଜ୍ଜା, ଆଲୋକମାଳା ସବୁକିଛି ଦେଖିବାକୁ ଭକ୍ତ ଆଉ ଦର୍ଶକଙ୍କ ଭିଡ଼ ଜମୁଛି। 11 ଦିନ ବ୍ୟାପୀ ଏଠାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। 38ଟି ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି ଆଉ ଆଲୋକମାଳାରେ ଝଲସୁଛି ପୁରା ଢେଙ୍କାନାଳ ସହର। ପ୍ରସିଦ୍ଧ ବରା ସାଙ୍ଗକୁ ଠୁଙ୍କା ପୁରୀ, ଚାଟ୍ ଆଉ ଦୋଳିର ମଜା ନେଉଛନ୍ତି ଲୋକେ। ତ ଆସନ୍ତୁ, ଆଜି ଆମ ସହିତ ଦେଖିବେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଢେଙ୍କାନାଳରେ ଆମେ ଯେତେବେଳେ ଶୁଣିଲୁ, ଯେତେବେଳେ ପୂଜାଟା ଭଲ ଭଲ ହେଉଛି ବୋଲିକି, ତେଣୁ ଆମ ସାଙ୍ଗ ଆମକୁ କହିଲେ, ସେଥିପାଇଁ ଆମେ ଦେଖିବାକୁ ଆସିବୁ ତାଙ୍କ ସାଙ୍ଗରେ। ତାଙ୍କ ଘର ଢେଙ୍କାନାଳରେ, ଆମେ ସେଥିପାଇଁ ଦେଖିବାକୁ ଆସିବୁ। ବହୁତ ଭଲ ଲାଗିଲା।
ଏଠି ମୀନା ବଜାରର ଚାନ୍ଦି ମେଢ଼ ଆଉ ଗଣେଶ ବଜାରର ଚାନ୍ଦି ମେଢ଼, ବହୁତ ମେଢ଼ ଆଉ ବହୁତ ସୁନ୍ଦର ସଜା ହେଇଛି। ମାନେ ଏଟା ବୋଧେ ପ୍ରଥମ ଥର ଲକ୍ଷ୍ମୀ ପୂଜା ଆମେ ଏତେ ଧୁମଧାମରେ ପାଳନ ହେଉଥିବାର ଦେଖୁଛୁ। ଆମ ସାଙ୍ଗ ବାଲେଶ୍ୱରରେ ରୁହନ୍ତି ଆମ ପାଖରେ, କିନ୍ତୁ ତାଙ୍କ ବାପାଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କ ସାଙ୍ଗରେ ଆମେ ଆସିଛୁ ଆଜି, ଏଠି ଦେଖିକି ଯାଉଛୁ।
ଚଳିତ ଥର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ନେଇ ଅନେକ ଗୁଡ଼ିଏ ମେଢ଼ ଆମେ ବୁଲିଲୁ, କିନ୍ତୁ ଏସବୁ ମେଢ଼ ଗୁଡ଼ିକରେ ବିଭିନ୍ନ ସ୍ୱତନ୍ତ୍ରତା ଆମେ ଦେଖିବାକୁ ପାଇଲୁ। କେଉଁଠି ମାଙ୍କର ଚାନ୍ଦି ମେଢ଼ କରାଯାଇଛି ତ କେଉଁଠି ସୁନ୍ଦର ଭାବରେ ତୋରଣ ସଜାଯାଇଛି। ଆଉ ଏହି କ୍ରମରେ ଆମେ ଏମିତି ଏକ ମଣ୍ଡପରେ ପହଞ୍ଚିଲୁ ଯେଉଁଠି ତେଲିଙ୍ଗି ବାଜା ବାଜୁଥିବାର ଆମେ ଶୁଣିବାକୁ ପାଇଲୁ। ତେଲିଙ୍ଗି ବାଜା କ'ଣ, କାହିଁକି ଏହାକୁ ବଜାଯାଇଥାଏ, ସେ ବିଷୟରେ ଜାଣିବା। କିନ୍ତୁ ଆମ ସହିତ ଅଛନ୍ତି ମାନେ ସୁଦୂର କଟକରୁ ଆସିଛନ୍ତି ଏବଂ କଟକରୁ ଏମାନେ ଆସି ବଜାଉଛନ୍ତି ଏଠି ତେଲିଙ୍ଗି ବାଜା ଏବଂ କ'ଣ ସ୍ୱତନ୍ତ୍ରତା ରହିଛି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କେମିତି ଏଇ ତେଲିଙ୍ଗି ବାଜା ବାଜିଥାଏ ତାକୁ ଶୁଣନ୍ତୁ। ଦୀର୍ଘ 11 ଦିନ ଧରି ଏଇ କଟକରୁ ଆସିଥିବା ଏଇ ବାଦକମାନେ ତେଲିଙ୍ଗି ବାଜା ବଜାଉଛନ୍ତି ଯେତେବେଳେ ମାଙ୍କର ଆରାଧନା କରାଯାଉଛି। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ କଟକରୁ ଆସିଛନ୍ତି, କେତେ ଦିନ ଧରି ଏଇଠି ରହିବେ? 11 ଦିନ ଧରି ବଜେଇବେ ନା କମ ଦିନର ସମୟ ରହିଛି?
11 ଦିନ ଧରି ଲକ୍ଷ୍ମୀ ପୂଜା, ଗଣେଶ ବଜାର ମୁଁ ପ୍ରତିବର୍ଷ ଆସେ। ଇଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତି, ଦେବୀଙ୍କର ମଙ୍ଗଳବାଦ୍ୟ ଇଏ ତେଲିଙ୍ଗି ବାଜା। ତେଣୁ କରିକି ଓଡ଼ିଶାରେ ମୁଁ ସୁନାମଧନ୍ୟ କଳାକାର ହେଇପାରିଛି ମାଆଙ୍କ ଦୟାରୁ, ବୁଝିଲେ। ତେଣୁକରି ଆମେ ପ୍ରତିବର୍ଷ ଆସୁ। ଇଏ ମଣ୍ଡପ ଭଲ, ଇଏ ଗଣେଶ ବଜାର ଭଲ, ଇଏ ଲୋକମାନେ ଭଲ। ତେଣୁକରି ଆମେ କୁଆଡ଼େ ନ ଯାଇକି ଏଠି ଆସୁ, ଆମେ ବହୁତ ସମ୍ମାନ ଏଠି ପାଉଛୁ।
କେତେ ବର୍ଷ ହେଲାଣି ଆପଣ ଏଠିକି ଆସୁଛନ୍ତି?
ଆମେ ଆସିଲୁଣୁ 4-5 ବର୍ଷ ହେବ, 5 ବର୍ଷ ହେଲାଣି ଆସୁଛି ଆଉ।
କ'ଣ ମହାତ୍ମ୍ୟ ବା କ'ଣ ସ୍ୱତନ୍ତ୍ରତା ରହିଛି ଏ ବାଜାର?
ଇଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି ଯେ ବଜାର ବଜା ତେଲିଙ୍ଗି ବଜା ବାଇଦ ବଜା ଆସୁଛି କାଳିଆ ରଜା। ଇଏ ହେଉଛି ଜଗନ୍ନାଥଙ୍କର ବାଦ୍ୟ, ଇଏ ହେଉଛି ତେଲିଙ୍ଗି ବାଜା, ନାଁ ହେଉଛି ମଙ୍ଗଳ ବାଦ୍ୟ। ଇଏ ପ୍ରତ୍ୟେକ ମଙ୍ଗଳ କାମରେ ବାଦ୍ୟ ବାଜେ। ଇଏ ଦେବୀଙ୍କର ହେଉଛି ମେନ୍ ବାଜା।
ଏମିତି ବେଶଭୂଷା ନେଇକି ଆପଣମାନେ ଯେତେବେଳେ ବସିଛନ୍ତି, ଯେଉଁ ଭକ୍ତମାନେ ଦର୍ଶକମାନେ ଆସୁଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ ଦେଖିକି ଖୁସି ହେଉଛନ୍ତି?
ଆଜ୍ଞା, ନିହାତି କାମରେ ନିହାତି ଦେଖିକି ଆମେ ବହୁତ ଖୁସି ହେଉଛନ୍ତି। ଲୋକ ବି ମଧ୍ୟ କହୁଛନ୍ତି, ଯାହା ହଉ ଆମର କଟକରୁ ଆସିଛନ୍ତି, ଭଲ ବି ବଜାଉଛନ୍ତି, ଆଉ ଯେଉଁ ଗୀତ ବି ଫରମାସ କଲେ ବି ଆପଣମାନେ ବଜାଇ ପାରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ବହୁତ ବହୁତ ଭଲ ଭଲ ଆପଣମାନେ ସବୁ ଲୋକ ଅଡ଼ିଏନ୍ସ କରୁଛନ୍ତି ସବୁ।
ଯେତେବେଳେ ଆପଣମାନେ ବଜାଉଛନ୍ତି ଆଉ ଭକ୍ତମାନେ କିମ୍ବା ଦର୍ଶକମାନେ ଦେଖୁଛନ୍ତି, କେମିତି ଲାଗୁଛି, କେତେ ଖୁସି ଲାଗୁଛି ଯେତେବେଳେ ପ୍ରଶଂସା ଆପଣମାନଙ୍କୁ ମିଳୁଛି?
ବହୁତ ପ୍ରଶଂସା ଲାଗୁଛି, ବହୁତ ଭଲ ଲାଗୁଛି ଆମକୁ। ଲୋକ ଅଡ଼ିଏନ୍ସ ମା ମାନଙ୍କର ଦୟା, ଠାକୁରଙ୍କର ଆଶୀର୍ବାଦରୁ ଆମକୁ ବହୁତ, ଯେତେ ଲୋକ ହେବ ସେତେ ଆମର ବହୁତ ଭଲ ଲାଗିବ ବଜାଇବା ପାଇଁ। ମାଆଙ୍କ ଦୟାରୁ, ଆମର ଅଡ଼ିଏନ୍ସ ମାନଙ୍କ ଦୟାରୁ, ବହୁତ ମାଆଙ୍କ ସୁକୃତା ଆମେ ଭଲ ବଜାଇ ପାରୁଛୁ। ଏତିକି ମନସ୍କାମନା ଆମେ ପୂରଣ କରୁଛୁ ଆଉ ମାଆଙ୍କ ଦୟାରେ ଆଉ।
କେତେ ବର୍ଷ ହେଲାଣି ଆପଣ ଏଇ ତେଲିଙ୍ଗି ବାଜା ବଜାଉଛନ୍ତି?
40 ବର୍ଷ ହେଲାଣି।
40 ବର୍ଷ ହେଲାଣି ସେମାନେ ତାଙ୍କର ଏଇ କଳାକୁ ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥାଏ ଗଣେଶ ବଜାରରେ, ଢେଙ୍କାନାଳର ଗଣେଶ ବଜାରରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥାଏ। ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି, ଅଧିକ ବର୍ଷ ଧରି ସେମାନେ ଆସୁଛନ୍ତି ଏବଂ ସମାନ ଢଙ୍ଗରେ ସେମାନେ ଏଇ ତେଲିଙ୍ଗି ବାଜା ବଜାଉଛନ୍ତି ମାଙ୍କ ଆରାଧନା ସମୟରେ, କାରଣ ଇଏ ହେଉଛି ମଙ୍ଗଳ ବାଦ୍ୟ। ମଙ୍ଗଳ କାମ ବା ଶୁଭ କାମ ସମୟରେ ଏଇ ବାଜା ବାଜିବା ସ୍ୱାଭାବିକ ଏବଂ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଗଣେଶ ବଜାରକୁ ଏମାନେ ତେଲିଙ୍ଗି ବାଜା ବଜାଇବା ପାଇଁ ଆସୁଛନ୍ତି। ବିଭିନ୍ନ ପୂଜା ପର୍ବପର୍ବାଣୀ ସମୟରେ ମେଳା ଲାଗିଥାଏ, ଯେଉଁଠି ଘରକରଣା ସାମଗ୍ରୀଠୁ ଆରମ୍ଭ କରି ବହୁ ପ୍ରକାରର ଖେଳଣା ମଧ୍ୟ କିଣିବାକୁ ଲୋକମାନେ ପସନ୍ଦ କରିଥାନ୍ତି। କେବଳ ଖେଳଣା କିଣିବାକୁ ନୁହେଁ, ବରଂ ଏଇଭଳି ଦୋଳିରେ ବି ବସିବାକୁ ପସନ୍ଦ କରିଥାନ୍ତି। ଆଉ ଢେଙ୍କାନାଳର ଏଇ ଗଜଲକ୍ଷ୍ମୀ ପୂଜା ସମୟରେ ବି ବିଭିନ୍ନ ପ୍ରକାରର ଦୋଳିର ପସରା ଲାଗିଛି, ଯେଉଁଠି ବସି ଲୋକମାନେ ଭରପୁର ମଜା ଉଠାଉଛନ୍ତି। ତ କେମିତି ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି ଆଉ କେତେ ମଜା ଉଠାଉଛନ୍ତି, ଆସନ୍ତୁ ଦେଖିବା। ଦୋଳି ଝୁଲିବାକୁ ଆସିଛନ୍ତି?
ଆମେ ତ ଆମ ଢେଙ୍କାନାଳର ଭ୍ୟୁ ସବୁ ଦେଖୁଛୁ। ଦୋଳିରେ ରାମଦୋଳି ଖେଳିଲୁ ଆଉ ଏବଂ କାଲି ଆମେ ବହୁତ ସବୁ ଦୋଳି ଖେଳୁଛୁ। ଆମ ଢେଙ୍କାନାଳର ଉତ୍ସବକୁ ଆମେ ମନାଉଛୁ। ଆଉ
ଦୋଳିରେ ବସି କେମିତି ଲାଗିଲା?
ସବୁଠୁ ଷ୍ଟାଇଲ ମୁନ୍ଟା କାଲି ଖେଳିଲୁ, ସେଇଟା ଭଲ ଲାଗିଲା। ରାମଦୋଳିଟା ଆଜି ଖେଳିଲୁ, ବହୁତ ଭଲ ଲାଗିଲା। ଆଉ
କୋଉ କୋଉ ଦୋଳିରେ ବସି?
ମୁନ୍ ୱାକ୍ ଆଉ ଜାଏଣ୍ଟ ହ୍ୱିଲ୍।
ନୂଆ କିଛି ଦୋଳି ଆପଣ ଏଥର ଦେଖିଲେ?
ନା।
ମ୍ୟାଡାମ, ଦୋଳିରେ ବସିଲେଣି?
ନା, ବସିନି, ମତେ ଡର ଲାଗେ।
କଣ ନୂଆ ଦେଖୁଛନ୍ତି ଆପଣ ଏଥର ଦୋଳିରେ?
ନୂଆ ସବୁ ପ୍ରକାର ଦୋଳି ତ ଆସିଛି ଆଉ ସବୁ ଦେଖୁଛୁ। ଆଉ
ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ଦୋଳିର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ହେଲିକପ୍ଟର ଆସିଛି ଏବଂ ଏହା ସହିତ ଡିସ୍କୋ ଡ୍ୟାନ୍ସ ରହିଛି, ରାମଦୋଳି ରହିଛି ଏବଂ ତା ସହିତ ଛୋଟ ପିଲାଙ୍କ ପାଇଁ ବିଶେଷତଃ ଅନେକ ପ୍ରକାର ଦୋଳି ଏଥର ରହିଛି। କେତେ କ'ଣ ଟିକେଟ ବିକ୍ରି ହେଉଛି, କେମିତି ଲୋକମାନେ ଆସୁଛନ୍ତି ଦୋଳିରେ ବସିବା ପାଇଁ?
ଲୋକ ତ ଆସୁଛନ୍ତି, ଭଲ ହେଉଛି। ଆଉ ବନ୍ଦ ହେଇଯାଇଥିଲା 2 ବର୍ଷ ହେଲାଣି, ଭଲ ଏବେ ଏଇ ବର୍ଷ ହେଇଛି।
କେତେ ଟଙ୍କା ସବୁ ଅଛି ଟିକେଟ?
50 ଟଙ୍କା ଅଛି। ଆମର ହେଲିକପ୍ଟର ଭଲ ଚାଲିଛି।
ଛୋଟ ପିଲାମାନେ ବସିବାକୁ ଖୁସି ପାଉଛନ୍ତି?
ବହୁତ ଖୁସି ପାଉଛନ୍ତି ଆଜ୍ଞା।
ତେବେ ବ୍ୟବସାୟୀ ମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆମ ସହିତ ଆଉ କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା ମଧ୍ୟ କରିଛନ୍ତି ଦୋଳିରେ ବସିବା ପାଇଁ। ସେମାନଙ୍କ ପିଲାମାନେ ଅଛନ୍ତି, ଛୋଟ ପିଲାମାନଙ୍କ ପାଇଁ ବି ଦୋଳି ଲାଗିଛି। ତମେ କିଛି ଦୋଳିରେ ବସିଲଣି?
ନାଇଁ।
ଏଯାଏଁ ବସିନ?
ଖେଳିବୁ ଆଉ।
ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ସମସ୍ତେ କେମିତି ଦୋଳିରେ ବସିବେ। ଆଉ ଚଳିତ ଥର ବିଭିନ୍ନ ପ୍ରକାର ଦୋଳି ଲାଗିଛି। ରାମ ଦୋଳି ଅଛି, ଡିସ୍କୋ ଡ୍ୟାନ୍ସ ଅଛି, ଛୋଟ ପିଲାଙ୍କ ପାଇଁ ହେଲିକପ୍ଟର ଅଛି, ମୁନ୍ ୱାକ୍ ଅଛି, ବୋଟିଂ ମଧ୍ୟ ଅଛି। ତ କୁହାଯାଇପାରେ ଯେ କେବଳ ଠାକୁର ମେଢ଼ ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ନୁହଁ, ବିଭିନ୍ନ ପ୍ରକାରର ଦୋଳି ଆଉ ତା ସହିତ ଲାଗିଥିବା ମେଳାକୁ ଉପଭୋଗ କରିବା ପାଇଁ ଏଠାକୁ ଲୋକମାନେ ଆସୁଛନ୍ତି। ଢେଙ୍କାନାଳ ଆସିବେ ଆଉ ଯଦି ବରା ନ ଖାଇଲେ ତାହେଲେ କି ମଜା? ଆପଣମାନେ ବି ଜାଣିଥିବେ ଯେ ବରା ପାଇଁ ଢେଙ୍କାନାଳ ସବୁଠୁ ବେଶୀ ପ୍ରସିଦ୍ଧ। ଆଉ ସେଇଥିପାଇଁ ଗଜଲକ୍ଷ୍ମୀ ପୂଜା ସମୟରେ ଯେତେବେଳେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ଠିକ୍ ସେତିକି ବେଳେ ବରା ଖାଇବାକୁ ଲୋକଙ୍କ ଭିତରେ ଆଗ୍ରହ ବି ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ଠିକ୍ ଏମିତି ଏକ ଦୋକାନରେ, ଯେଉଁଠି ବରା ଖାଇବା ପାଇଁ ଲୋକଙ୍କ ଗହଳି ଜମୁଛି। ଆଉ ବର୍ଷ ବର୍ଷ ଧରି ଏଇଠି ଦୋକାନ ଦେଇଛନ୍ତି ଦୋକାନର ମାଲିକ, ଯେଉଁଠି ଭଲ ବେପାର ମଧ୍ୟ ହେଉଛି। ଆପଣ ଦେଖୁଥିବେ ବରା ପାଇଁ ପ୍ରସ୍ତୁତି, ଆଉ ସ୍ପେଶାଲି ଯେତେବେଳେ ପୂଜା ସମୟ ରହିଛି, ଅଧିକରୁ ଅଧିକ ଲୋକଙ୍କ ପାଇଁ ପ୍ରସ୍ତୁତି ବି କରାଯାଉଛି। ଭାଇ, ଦିନକୁ କେତେ ବରା ଆପଣ ତିଆରି କରୁଛନ୍ତି?
1000, 1500 ଆଜ୍ଞା, ଏଇ ପିସ୍ ବରା ତିଆରି ହେଉଛି। ଆଉ 1500, 2000 ଭିତରେ ବରା ଯାଉଛି ଆଉ।
ପୂଜା ସମୟରେ ସେଲ୍ ବଢିଛି କି? ଅଧିକ ଆପଣ ତିଆରି?
ପୂଜା ସମୟରେ ଆପଣ ବରା ବଢ଼ିଛି, 5000, 6000 ବରା ଏଇଭଳିଆ ବରା ଯାଉଛି।
ଲୋକମାନେ ଖୁସିର ସହକାରେ ଖାଉଛନ୍ତି?
ଆଜ୍ଞା, ଖୁସିରେ ବହୁତ ଆନନ୍ଦରେ ବରା ଖାଉଛନ୍ତି। ଢେଙ୍କାନାଳ ପ୍ରସିଦ୍ଧ ବରା, ଆମର ତ ପୁରା ରେକର୍ଡ଼ ପୁରା ବରା ଆଉ।
ଯେମିତି କହୁଥିଲେ ଯେ ଦିନକୁ ପାଖାପାଖି 1500ରୁ 2000 ବରା ବିକ୍ରି ହେଉଥିବା ବେଳେ ଏବେ 5000 ବରା ବି ପ୍ରସ୍ତୁତ କରାଯାଉଛି। ଆମ ସହିତ ପ୍ରସିଦ୍ଧ ବରାର ଯିଏ ମାଲିକ ରହିଛନ୍ତି ଏ ଦୋକାନର, ସେ ମଧ୍ୟ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। କେତେ ବର୍ଷ ହେଲାଣି ଆପଣ ଦୋକାନ ଦେଇଛନ୍ତି ଆଉ ପୂଜା ସମୟରେ ବରା ବିକ୍ରି କେତେ ମାତ୍ରାରେ ହେଉଛି?
ଦେଖନ୍ତୁ, ପୂଜା ଟାଇମ୍ରେ ଆମର ବରାର ପରିମାଣ, ବିକ୍ରି ପରିମାଣ ବହୁତ ବଢ଼ିଥାଏ। ତ ଚାହିଦା ଅନୁସାରେ ବରା ବି ତିଆରି କରିଥାଉ। ଢେଙ୍କାନାଳ ଆମର ଯେମିତି ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ସେମିତି ବରା ପାଇଁ ବି ମଧ୍ୟ ପ୍ରସିଦ୍ଧ। ପୂଜା ଟାଇମ୍ରେ, ଲକ୍ଷ୍ମୀ ପୂଜା ଟାଇମ୍ରେ ହେଉ ବା ଅନ୍ୟାନ୍ୟ ପୂଜା ପର୍ବାଣୀ ଟାଇମ୍ରେ ଲୋକମାନେ ବାହାରୁ ପର୍ଯ୍ୟଟକ ଆସନ୍ତି ଆଉ ବରାର ମଜା ବି ନିଅନ୍ତି।
ଚଳିତ ଥର ପୂଜାରେ ପ୍ରତିଦିନ କେତେ ବରା ବିକ୍ରି ହେଉଛି?
ତ ଦେଖନ୍ତୁ, ଆଗ ଅପେକ୍ଷା ବରାର ଚାହିଦା ବଢ଼ିଛି। ଏବେ ପ୍ରାୟ 2000ରୁ 3000 ବରା ଡେଲି ବିକ୍ରି ହେଉଛି। ଚାହିଦା ଅନୁସାରେ 5000, 3000, 4000 ଏମିତି ପରିମାଣ ଠିକ୍ ରହୁନି, ଯେତେବେଳେ ଯାହା ଚାହିଦା ଅନୁସାରେ ଆମେ ତିଆରି କରୁଛୁ।
ବାହାରୁ ବି ଆମେ ଆଜି ପୂଜା ବୁଲିଲା ବେଳେ ଦେଖିଲୁ, ବାହାରୁ ବି ଅନେକ ଲୋକ ଆସିଛନ୍ତି, ସେମାନେ ବି ଆପଣଙ୍କ ଦୋକାନରେ ବରା ଖାଉଥିବେ ଆଉ ଖୁସି ହେଉଥିବେ।
ହଁ, ନିଶ୍ଚିତ ଭାବରେ ଅନ୍ୟମାନ ପର୍ଯ୍ୟଟକ ଆସନ୍ତି ଏବଂ ବରାର ବି ମଜା ନିଅନ୍ତି। ବରାର ସ୍ୱାଦକୁ ନେଇକି ଲୋକମାନଙ୍କ ଉପରେ ନିର୍ଭର କରେ। ବରା ସ୍ୱାଦ ଭଲ ହେଲେ ଲୋକମାନେ ଆସିବେ ଆଉ ବରା ମଜା ନେବେ।
ପୂଜା ସମୟରେ କେମିତି ଲୋକଙ୍କ ଚାହିଦା ବଢ଼ିଯାଏ, ବରା ଖାଇବା ପାଇଁ ସମସ୍ତେ ଚାହାନ୍ତି, କାରଣ ଢେଙ୍କାନାଳ ଯେମିତି ଆପଣ ଜାଣିଛନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ଠିକ୍ ସେମିତି ବରା ପାଇଁ ପ୍ରସିଦ୍ଧ। କିଛି ଗ୍ରାହକ ଅଛନ୍ତି। ମ୍ୟାଡ଼ାମ, ଗଜଲକ୍ଷ୍ମୀ ପୂଜା ଭଳି ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧ, କେତେ ଖୁସି ଆପଣ ଏଠିକା ବରା ଖାଇ?
ବହୁତ ଖୁସି ଅଛୁ।
ଆପଣ ଢେଙ୍କାନାଳର ବାସିନ୍ଦା, ବାହାରୁ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଜଟଣୀରୁ।
ଜଟଣୀରୁ ଆସିଛନ୍ତି। ଜଟଣୀରୁ ଆସି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଦେଖୁଛନ୍ତି, ଢେଙ୍କାନାଳ ବରା ଖାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସାର୍, ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧ, ଆଉ ପୂଜା ସମୟରେ ବରା ଲୋକ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି।
ଟେଷ୍ଟ ବୋଲି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ସେଥିପାଇଁ ବହୁତ ଖୁସିରେ ଲୋକ ଖାଉଛନ୍ତି ଆଉ।
ଆପଣ ଢେଙ୍କାନାଳ ବାସିନ୍ଦା?
ହଁ।
ଢେଙ୍କାନାଳ ବରା ପାଇଁ ବେଶ ପ୍ରସିଦ୍ଧ, ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, କେମିତି ଦେଖୁଛନ୍ତି ଚଳିତ ଥର ପୂଜା?
ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦର ସହକାରେ ସବୁ ଉପଭୋଗ କରୁଛନ୍ତି ଆଉ।
ସ୍ୱାଦ ଆଉ ତାକୁ ତିଆରି କରାଯାଉଥିବା ପ୍ରକ୍ରିୟାକୁ ନେଇ ବରାର ଖାସିୟତ ରହିଛି, ଆଉ ସେଇଥିପାଇଁ ଢେଙ୍କାନାଳ ବରା ସମସ୍ତଙ୍କର ଭାରି ପ୍ରିୟ, ଯାହାକୁ ଖାଇ ଲୋକମାନେ ଏଇ ଗଜଲକ୍ଷ୍ମୀ ପୂଜାକୁ ଯେମିତି ଉପଭୋଗ କରୁଛନ୍ତି, ବାହାରୁ ଆସିଥିବା ଲୋକମାନେ ଢେଙ୍କାନାଳର ବରା ଖାଇ ଠିକ୍ ସମାନ ଢଙ୍ଗରେ ଏହାକୁ ଉପଭୋଗ କରୁଛନ୍ତି ଆଉ ବେଶ ମଜା ଉଠାଉଛନ୍ତି।
2020, 2021 ମା ଗଜଲକ୍ଷ୍ମୀ ପୂଜା ଭଲ ଭାବରେ ହୋଇନଥିଲା। ସିମ୍ପଲି ସେମିତି ପୂଜା ଯେମିତି ମଣ୍ଡପରେ ହେବା କଥା ହେଇଥିଲା, କାରଣ ଆପଣ ଜାଣିଛନ୍ତି ସାରା ବିଶ୍ୱକୁ କୋଭିଡ଼-19 ଯେଉଁ ଆମର ଭୂତାଣୁ ଘେରି ରହିଥିଲା, ବର୍ତ୍ତମାନ ବି ସେ ଚାଲି ରହିଛି। ତେଣୁ ଆମେ ବର୍ତ୍ତମାନ ସେଇଟାକୁ ଆଖି ଆଗରେ ରଖି ଚଳିତ ବର୍ଷ ପ୍ରଶାସନ ସାରା ଓଡ଼ିଶା କାହିଁକି ସାରା ଭାରତ ବର୍ଷରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀର କଟକଣା ହଟାଇ ଦେଇଥିଲେ। ସେଇ ଯେଉଁ କୋଭିଡ଼-19ର କନସେପ୍ଟଟାକୁ ବର୍ତ୍ତମାନ ଆମେ ବାଜିଚୌକ ଲକ୍ଷ୍ମୀ ପୂଜା ମଣ୍ଡପରେ ଆମେ ପେଶ କରିଛୁ। ଦେଖନ୍ତୁ।
ସୋରରୁ ଆସିଛୁ, ବାଲେଶ୍ୱର ସୋରରୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଢେଙ୍କାନାଳ। ଆମେ ଆଗରୁ ଶୁଣିଥିଲୁ ଯେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍। ତ ଆମେ ବହୁତ ସାରା ମାନେ ଆମେ ସବୁ ଦୋକାନ ଭାଇମାନେ ମିଶିକି 3 ଖଣ୍ଡ ବୋଲେରୋ କରିକି ଆମେ ଆସିଛୁ, ମାନେ 20-25 ଜଣ। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ ଆସିଛୁ। ଏବେ ଜଷ୍ଟ ଷ୍ଟାର୍ଟିଂ କଲୁ ଦେଖିବା। ମାନେ ଆକ୍ଚୁଆଲି ଆମେ ଦିନରୁ ଆସିଲୁଣି, କିନ୍ତୁ କେବଳ ଲାଇଟ୍କୁ ୱେଟ୍ କରିଥିଲୁ। ବିନା ଲାଇଟ୍ରେ ତ ଭଲ ଲାଗିବନି ଦେଖିବା ପାଇଁ। ତ ଏବେ ଏଇ ଗାଡ଼ି ପାର୍କିଂ କରିକି ଆମେ ଏଇ ବୁଲିବା ଷ୍ଟାର୍ଟ କଲୁ।
ଢେଙ୍କାନାଳରେ ହେଉଛୁ ଲକ୍ଷ୍ମୀ ପୂଜା ବହୁତ ଫେମସ୍, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆମେ ଏଠି ବୁଲିବା ପାଇଁ ଦେଖିବା ପାଇଁ ଆସିଛୁ। ଏଇଟା ଫାର୍ଷ୍ଟ ମେଢ଼ ଦେଖିଲୁ।
ବିଭିନ୍ନ ଥିମ୍ରେ ପୂଜା ମଣ୍ଡପ ଗୁଡ଼ିକୁ ସଜାଯାଇଛି, ମାଙ୍କୁ ସଜାଯାଇଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଆମେ ଅଛୁ ଗଣେଶ ବଜାର ପୂଜା ମଣ୍ଡପରେ, ଯେଉଁଠି ବାଉଁଶରେ ମଣ୍ଡପର ତୋରଣ ତିଆରି କରାଯାଉଛି। କିନ୍ତୁ ତା ପୂର୍ବରୁ ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି 108 ଆଳତି ମାଙ୍କର କରାଯାଉଛି ଏବଂ ଏଇ 108 ଆଳତି ସମୟରେ ଲୋକଙ୍କର କେତେ ଗହଳି ଦେଖିବାକୁ ମିଳୁଛି ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଏସବୁ ଭିତରେ ତୋରଣ ସାଙ୍ଗକୁ ମାଙ୍କର ଆକର୍ଷଣୀୟ ମୂର୍ତ୍ତି ମଧ୍ୟ କରାଯାଇଛି। ରୂପା ମେଢ଼ରେ ମା ଶୋଭା ପାଉଛନ୍ତି ଏବଂ ଅନ୍ୟପଟେ ଯେଉଁ ବାଉଁଶ କାରିଗରୀ ହଜି ଯିବାର ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ, ସେଇଭଳି ଏକ ଥିମ୍କୁ ନେଇ ଚଳିତ ଥର ଗଣେଶ ବଜାର ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି। ଠିକ୍ ଏଇଭଳି ଭାବରେ ସଜାଯାଇଛି। ଆମ ସହିତ ମଣ୍ଡପର କିଛି କର୍ମକର୍ତ୍ତା ଅଛନ୍ତି, ମଣ୍ଡପ କମିଟିର କିଛି ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ବାଉଁଶ କାରିଗରୀ ହଜି ଯାଉଛି, କିନ୍ତୁ ଆପଣମାନେ ତାକୁ ନେଇ ଚଳିତ ବର୍ଷର ଥିମ୍ ରଖିଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟିଏ ଟେକ୍ନିକ୍, ଯେଉଁଟାକି ବାଉଁଶ ପାତିଆରେ 65 ଫୁଟ ଉଚ୍ଚତା, ଯେଉଁଟା ଫଳରେ ଗୋଟିଏ ତୋରଣ କରାଯାଇଛି ଏବଂ ସେ ତୋରଣରେ କୁଲା କୁହନ୍ତୁ, ଚଲା କୁହନ୍ତୁ, ଫୁଲ ଝାଙ୍ଗୁଡ଼ି କୁହନ୍ତୁ, ସବୁଗୁଡ଼ିକ ଲାଗିଛି, ଶୋଭାବର୍ଦ୍ଧନ କରୁଛି। ଯେଉଁ କାରିଗରମାନେ ଅଛନ୍ତି ସେମାନେ ଅତି ସୁନ୍ଦର ଭାବରେ କରିଛନ୍ତି, ଯେଉଁଟାକି ତାଙ୍କର ଜୀବିକା। ଏଇଟା ସମାଜକୁ ମେସେଜ ବି ଯାଉଛି, ଏଇ ପରମ୍ପରା ବଜାୟ ରହୁ ଏବଂ ଏ କାର୍ଯ୍ୟ ଯାହା କରାଯାଇଛି ବାଉଁଶ କଳାକୃତି, ସେଇ ଅନୁସାରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ତୋରଣ ଶୋଭା ପାଉଛି ଲକ୍ଷ୍ମୀ ଗଣେଶ ବଜାର ପୂଜା ମଣ୍ଡପରେ।
ବହୁତ ବର୍ଷ ପରେ ଆମେ ବି ଦେଖୁଛୁ ବାଉଁଶରେ ଆପଣ ତିଆରି କରିଛନ୍ତି ପୁରା ମେଢ଼। ଲୋକମାନଙ୍କ ପ୍ରତିକ୍ରିୟା ଆପଣ କେମିତି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଦିନ ଥିଲା ବାଉଁଶର ଇଏ ଘରକରଣା ଜିନିଷରେ ବାଉଁଶର ବହୁଳ ଉପଯୋଗ ଥିଲା।
କିନ୍ତୁ ଏବେ ଯେଉଁ ପ୍ଲାଷ୍ଟିକ୍ ଫାଇବର ଯୁଗରେ ସେ ବାଉଁଶର ଯେଉଁ ଇଏ ଯେଉଁ ଘରକରଣା ଜିନିଷ ଇଏ ଲୋପ ପାଇଗଲାଣି। କାରିଗରମାନେ ମାନେ ହାତ ବାନ୍ଧି ବସିଥିଲେ। ତେଣୁ ଏଇଥର ଆମେ ପ୍ରୟାସ କରିଥିଲୁ, କାରଣ ଏଗୁଡ଼ା ବାୟୋଡିଗ୍ରେଡେବଲ୍ ଜିନିଷ ଯେଉଁଟାକି ପରିବେଶକୁ ନଷ୍ଟ କରେନି। ତେଣୁ ଗୋଟେ ଜନସଚେତନା ପାଇଁ ଆମେ କରିଥିଲୁ। କିନ୍ତୁ ଦେଖାଯାଉଛି ଏଇସବୁ ଜିନିଷ ସହିତ ଯଦି ଯେହେତୁ ଯୁବପିଢ଼ି ଆକ୍ୱେଣ୍ଟେଡ଼ ନୁହନ୍ତି, ସେମାନେ ହୁଏତ ପଚାରୁଛନ୍ତି ଏଇଟା କ'ଣ, ଏଇଟା କୁଲା, ଏଇଟା ଚଲା, ଏଇଟା, କାରଣ ଯେହେତୁ ଆଉ ଘରେ ଏଇ ଜିନିଷର ୟୁଜ୍ ନାହିଁ। ତେଣୁ ଆମେ ପ୍ରୟାସ ଥିଲା ଯେ ଯୁବପିଢ଼ିମାନେ ଜାଣନ୍ତୁ, ଏହାର ପୁଣି ପ୍ରସାର ହେଉ, ତେଣୁ ବାଉଁଶ ଶିଳ୍ପୀମାନେ ଉପକୃତ ହେବେ। ସେଇଥିପାଇଁ ଆମର ଏଇଟା ନିଆରା ପ୍ରୟାସ।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ପୂଜା କମିଟିକୁ ଆଉ କେମିତି ଆୟୋଜନ କରିଛନ୍ତି ଆପଣ?
ଏଇଟା 75ତମ ପୂଜା, ଆଉ ଏଇଟା ମାନେ 75 ବର୍ଷ ପୂର୍ତ୍ତି ଆସନ୍ତା ବର୍ଷ ପାଳନ କରାହବ, ଗଣେଶ ବଜାର ପୂଜା କମିଟି।
ଯେମିତି ଆପଣ ଶୁଣୁଥିଲେ ଯେ ବାଉଁଶରେ ତିଆରି କରାଯାଇଛି ଚଳିତ ଥର ଏଇ ମେଢ଼କୁ, ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ପୂଜା ବୁଲିବାକୁ ଆସିଛନ୍ତି, ବାଉଁଶରେ ତିଆରି ମେଢ଼ ଦେଖୁଛନ୍ତି, ଆଗରୁ କେବେ ଦେଖିଥିଲେ?
ବାଉଁଶରେ ତିଆରି ମେଢ଼ ଆମେ ଆଗରୁ କେବେ ଦେଖିନଥିଲୁ। ଏବେ ପ୍ରଥମ କରି ଆମର ଗଣେଶ ବଜାରରେ ଏଇଟା ତିଆରି ହେଇଛି। ଆଗରୁ ଏଇ ଯେଉଁ କାରିଗର ଆସିଥିଲେ, ସେମାନେ ଏଇଟାକୁ ଓଡ଼ିଶା ବାହାରେ ତିଆରି କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆମର ଏଠି ଗଣେଶ ବଜାରରେ ଏଇ ବାଉଁଶ ମେଢ଼ ତିଆରି ହେଇଛି। କୁଲା, ଡଲା ଆଉ ଫୁଲ ଚାଙ୍ଗୁଡ଼ି ବାଉଁଶରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ବାଉଁଶ ତୋରଣ ଦେଖିବାକୁ ମଧ୍ୟ ଲୋକମାନେ ଏଠାରେ ଭିଡ଼ ଜମାଉଛନ୍ତି ଏବଂ ଏହାରି ଭିତରେ ଦୀର୍ଘ 75 ବର୍ଷ ହେବ ଏଠାରେ ମା ପୂଜା ପାଉଛନ୍ତି ଏବଂ ମାଙ୍କୁ ଚଳିତ ଥର ଯେହେତୁ କୋଭିଡ ପରେ 2 ବର୍ଷ ପରେ ପୂଜା କରାଯାଉଛି, ସେଥିପାଇଁ ମାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ରୂପାର ଚାନ୍ଦିର ମେଢ଼ କରାଯାଇଛି ମାଙ୍କ ପାଇଁ। ଆପଣ ଦେଖିପାରୁଥିବେ ସୁନା ଅଳଙ୍କାର ମା ପିନ୍ଧିଛନ୍ତି ଆଉ ରୂପା ମୁକୁଟରେ ଝଲସୁଛି ମାଙ୍କ ମଣ୍ଡପ। ପୁରା ଚାନ୍ଦି ମେଢ଼ କରାଯାଇଛି ଏବଂ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏଇ ବାଉଁଶ ତିଆରି ମେଢ଼, କାରଣ ଯେଉଁ ହଜି ଯାଉଥିବା ବାଉଁଶ କାରିଗରୀକୁ ପୁଣି ଥରେ ବଞ୍ଚାଇବାକୁ ପ୍ରୟାସ କରାଯାଇଛି। ଅନେକ ଗୁଡ଼ିଏ ପୂଜା ମଣ୍ଡପ ଆମେ ଦେଖିଲୁ ଆଉ ଏସବୁ ଭିତରେ କୈବଲ୍ୟ ବଜାର ପୂଜା ମଣ୍ଡପ ଏବେ ଆମେ ଆସି ପହଞ୍ଚିଛୁ, ଯେଉଁଠି ମାଙ୍କର ଚାନ୍ଦି ମେଢ଼ ଶୋଭା ପାଉଛି ଆଉ ଲାଇଟ୍ରେ ବା ବିଭିନ୍ନ ପ୍ରକାରର ଆଲୋକମାଳାରେ ଝଲସୁଛି ଏଇ ପୁରା ଅଞ୍ଚଳ, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ପ୍ରସ୍ତୁତି କରାଯାଇଛି, ଲୋକମାନେ କେମିତି ଏଇଥର ପୂଜାକୁ ଉପଭୋଗ କରୁଛନ୍ତି ଆଉ ବିଶେଷ ଭାବରେ ପୂଜା କମିଟି ତରଫରୁ କ'ଣ ସବୁ ଆୟୋଜନ କରାଯାଇଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା। କମିଟିର ସଦସ୍ୟ ସଭାପତି ଆମ ସହିତ ଅଛନ୍ତି। ସାର୍, କ'ଣ ସବୁ ଆୟୋଜନ ଚଳିତ ଥର କରାଯାଇଛି?
ଚଳିତ ଥର ଆମର ଯେଉଁ 2 ବର୍ଷ କରୋନା ହେଇଗଲା, ସେ ପୂଜା କେବଳ ମାଆଙ୍କୁ ଯଥାବିଧି ଅନୁସାରେ କେବଳ ପୂଜାଟା ପାଳନ କରାହେଇଥିଲା, ଆଉ କୌଣସି ବାହାର ସାଜସଜା ବା କୌଣସି ବାହାର ଦର୍ଶକଙ୍କୁ ମନା ଥିଲା। କିନ୍ତୁ ଏ ବର୍ଷ ଯେହେତୁ 2 ବର୍ଷର କରୋନା ଏ ଯୋଗୁଁ ପୂଜା ହେଇଯାଇଥିଲା, ଏ ବର୍ଷ ଆରମ୍ଭ ହେଇଛି କରୋନା ପରେ, ତେଣୁ ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଆଉ ବହୁତ ଜନସମାଗମ ଆପଣ ଦେଖୁଛନ୍ତି। ବହୁତ ଉତ୍ସାହ ସହକାରେ ଆମର ଲକ୍ଷ୍ମୀ ପୂଜା ପାଳନ କରାହେଉଛି, ଜାକଜମକରେ ଆମେ ପାଳନ କରୁଛୁ।
କ'ଣ ସ୍ୱତନ୍ତ୍ରତା ରହିଛି କୈବଲ୍ୟ ବଜାର ପୂଜା ମଣ୍ଡପ?
ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଆମ ଏଠି ବଳରାମଙ୍କର ମନ୍ଦିର ଏଠି ଅଛି। ବଳରାମ ମନ୍ଦିର ଭୋଗକୁ କୈବଲ୍ୟ କୁହାଯାଏ, ତେଣୁ ତାଙ୍କରି ନାଁକରେ ଏଠି କୈବଲ୍ୟ ବଜାର ନାମିତ କରାହେଇଛି। ଆଉ ଏଠିକାର ଢେଙ୍କାନାଳର ଆମ ବ୍ରିଗେଡ଼ିୟର ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଆଜିକି ଆଜୀବନ ସଭାପତି ଅଛନ୍ତି। ସେ ଏ ବର୍ଷ ବି 63ତମ ସଭାପତି। ଆଉ ସେ ଯେତେବେଳେ ଯୁବରାଜ ଥିଲେ ସେତିକି ବେଳୁ ସଭାପତି ଅଛନ୍ତି। ସେ ଯୁବରାଜରୁ ଆସିକି ଏଣୁ ବୁଢ଼ା ରାଜାରେ ପରିଣତ ହେଲେଣି, କିନ୍ତୁ ସଭାପତି ଅଛନ୍ତି, ସେ ଆଜୀବନ ସଭାପତି ଅଛନ୍ତି। ଏ ମେଢ଼ରେ ଆମର ଏଇଟା ହେଉଛି ସ୍ୱାଧୀନତା। ତେଣୁ ଅଳ୍ପ ବୟସ୍କ ଲୋକମାନେ ବୟସ୍କ ଲୋକଙ୍କୁ ସମ୍ମାନ ଦେବା ଆମର ଏ ମେଢ଼ର ହେଉଛି ପ୍ରଧାନ ମୁଖ୍ୟ।
ଜଣେ ମହିଳା ମଧ୍ୟ ଅଛନ୍ତି। କେତେ ମଣ୍ଡପ ବୁଲିଲେଣି, କେତେ ମାଙ୍କ ଦର୍ଶନ କଲେଣି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। କରୋନା ହେଲା ଯେ 3 ବର୍ଷ ହେଲା ହେଇନଥିଲା, ଏ ବର୍ଷ ବହୁତ ଭଲ ହେଇଛି। ଆଉ ସବୁଆଡ଼େ ଗୋଡ଼ ହାତଟା କ'ଣ ହେଲା, ଅଧାରୁ ଫେରି ଆସିଲୁ। ଆଉ
ବିଭିନ୍ନ ପୂଜା ପର୍ବପର୍ବାଣୀ ସମୟରେ ଅନେକ ଗୀତ ରିଲିଜ କରାଯାଇଥାଏ, ହିନ୍ଦୀ, ଓଡ଼ିଆ, ଏମିତିକି ଅନେକ ଗୀତ କେମିତି ପୂଜା ବଜାରରେ ବଜାରକୁ ଆସିବ, ମାର୍କେଟକୁ ଆସିବ, ସେ ନେଇ ସମସ୍ତେ ଚେଷ୍ଟା କରିଥାନ୍ତି। କିନ୍ତୁ ଚଳିତ ଥର ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ନେଇ ବି ଗୀତ ପ୍ରସ୍ତୁତ ହୋଇଛି ଏବଂ ଏହି ଗୀତକୁ ନିଜେ ଲେଖିଥିବା ଅବନୀ ମିଶ୍ର, ଯିଏକି ରାଜ୍ୟ କଳା ଏବଂ ସଂସ୍କୃତି ବିଭାଗର ଉପସଭାପତି ଅଛନ୍ତି, ସିଏ ଆମ ସହିତ ଆଜି ଅଛନ୍ତି ଏବଂ ତାଙ୍କଠାରୁ ସିଧାସଳଖ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ନେଇ ପ୍ରସ୍ତୁତ ଗୀତର ଦୁଇ ପଦ ଆମେ ଶୁଣିବା। ଗୀତରୁ ଆରମ୍ଭ କରିବା ସାର୍।
ନମସ୍କାର। ଆସ ହେ ଆସ, ଦେଖିବା ଆସ।
ଆସ ହେ ଆସ, ଦେଖିବା ଆସ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ବଜାର ସାରା ଆଲୋକମାଳା ହୋଇଛି ରେ ସାଜ ସଜା। ବଜାର ସାରା ଆଲୋକମାଳା ହୋଇଛି ରେ ସାଜ ସଜା। ସତେ କି ଅମରାବତୀ ଢେଙ୍କାନାଳ ପାଲଟିଛି, ସତେ କି ଅମରାବତୀ ଢେଙ୍କାନାଳ ପାଲଟିଛି। ସୁନାର ମେଢ଼ ଚାନ୍ଦିର ମେଢ଼ ମା ପାଖେ ହୋଇଛି ଖଞ୍ଜା। ସୁନାର ମେଢ଼ ଚାନ୍ଦିର ମେଢ଼ ମା ପାଖେ ହୋଇଛି ଖଞ୍ଜା। ଆସ ହେ ଆସ, ଦେଖିବ ଆସ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ବଜାର ସାରା ଆଲୋକମାଳା ହୋଇଛି ରେ ସାଜ ସଜା। ବଜାର ସାରା ଆଲୋକମାଳା ହୋଇଛି ରେ ସାଜ ସଜା।
ବିଭିନ୍ନ ଲୋକଙ୍କର, ଭକ୍ତଙ୍କର ଏବଂ ପୂଜା କମିଟି ସଦସ୍ୟଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କେମିତି ବେଶ ଆଡ଼ମ୍ବର ସହିତ ପୂଜା ଆୟୋଜନ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ ଏସବୁ ଭିତରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଗୀତ ବି ସମସ୍ତଙ୍କ ମନ ମୋହୁଛି। କିନ୍ତୁ ଏଇଠି ସରିନି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଆମେ ବୁଲିବା ଆଉ ଆପଣଙ୍କୁ ଆମ ମାଧ୍ୟମରେ ଏହି ପୂଜା ବୁଲେଇବା, ଆଉ କିଛି ମଣ୍ଡପ ଆଉ ମେଳା ଯିବା, ଆଉ ଆପଣମାନେ ବି ଦେଖିବେ ଯେ ଢେଙ୍କାନାଳରେ କେତେ ଧୁମଧାମରେ ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରାଯାଇଥାଏ। ବହୁତ ମେଢ଼ ବୁଲିଲୁ, ଠାକୁର ଦର୍ଶନ ବି କଲୁ, କିନ୍ତୁ ଯେତେବେଳେ ପାର୍ବଣର ଋତୁ ଆସେ ଆଉ ପୂଜା ପାଆନ୍ତି ମା, ଠିକ ସେତିକି ବେଳେ ମେଳା ବି ଲାଗିଥାଏ, ଯେଉଁଠି ବିଭିନ୍ନ ପ୍ରକାର ଦୋଳିର ମଜା ନିଅନ୍ତି ଲୋକମାନେ। ଆଉ ସେମିତି ଢେଙ୍କାନାଳର ଏଇ ମେଳାରେ ଆମେ ଆସି ପହଞ୍ଚିଛୁ, ଯେଉଁଠି ବିଭିନ୍ନ ପ୍ରକାର ଦୋଳି ରହିଛି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଦୋଳିର ମଜା ନେଉଛନ୍ତି। କେମିତି ଲାଗିଲା ଦୋଳି?
ଦୋଳି ଭଲ ଲାଗିଲା, ହେଲେ ଟିକେ ମୁଣ୍ଡ ବୁଲେଇଲା।
ଦୋଳିରେ ବସିଲେ କେମିତି ଲାଗିଲା?
ବହୁତ ମଜା ଆସିଲା।
ଆଉ କୋଉ କୋଉ ଦୋଳିରେ ବସିଲେ?
ରାମଦୋଳିରେ ବସିଲୁ। ଏଇ ଦୋଳିଟା ବି ବହୁତ ମାନେ ଏଣ୍ଟରଟେନିଂ ପୁରା ସବୁ ଦୋଳି ଗୁଡ଼ାକ।
ଯେତେବେଳେ ତମେ ବହୁତ ସାରା ଦୋଳିରେ ବସିଲ, ଏଇଟାରେ ବସିଲ, କେମିତି ଲାଗିଲା?
ମତେ ବହୁତ ଡର ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସିଲି, ମତେ ବହୁତ ଲାଗିଲା, ଆଉ କେବେ ଖେଳିବାର ନାହିଁ।
ପୂଜା ଟାଇମରେ ଦୋଳି ଝୁଲିବାର ମଜା କେମିତି?
ବହୁତ ଏକ୍ସାଇଟମେଣ୍ଟ ଥିଲା, ବହୁତ ବଢିଆ ଥିଲା।
ପୂଜା ଟାଇମରେ ଦୋଳି?
ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଖେଳିଲୁ, ବହୁତ ବଢ଼ିଆ ଲାଗିଲା।
ତେବେ ଆପଣମାନେ ଶୁଣିପାରୁଥିଲେ କିଛି ପ୍ରତିକ୍ରିୟା, ଯେଉଁମାନେ ବିଭିନ୍ନ ଦୋଳିର ମଜା ଉଠାଉଛନ୍ତି ଏବଂ ଏଥିସହିତ ରାମଦୋଳି ଅଛି, ଟୋରା ଟୋରା ଅଛି, ଡିସ୍କୋ ଡ୍ୟାନ୍ସ ଅଛି, ଛୋଟ ପିଲାଙ୍କ ପାଇଁ ବି ଅନେକ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ଏବଂ ଏସବୁ ଭିତରେ 2 ବର୍ଷର କୋଭିଡ ଆୟୋଜନ ପରେ ଯେତେବେଳେ ଏଭଳି ଗୋଟିଏ ଆୟୋଜନ କରାଯାଉଛି ପୂଜା କମିଟି ଗୁଡ଼ିକ ତରଫରୁ, ସେଥିପାଇଁ ସମସ୍ତେ ବେଶ ଉତ୍ସାହର ସହିତ ପୂଜା ମଣ୍ଡପ ବୁଲୁଛନ୍ତି ଆଉ ତା ସହିତ ଦୋଳିର ମଜା ବି ନେଉଛନ୍ତି।
ପୂଜା ତ ଆମେ ଛୁଆବେଳୁ ଦେଖୁଛୁ, ଖାଲି ଦିନକୁ ଦିନ ଟିକେ ତାର ଡେକୋରେସନ୍ ଆଉ ମଡ଼େଲରେ କିଛି ନୂଆ ପରିବର୍ତ୍ତନ ହେଉଛି। ଏପାଳି ତ 2 ବର୍ଷ ପରେ ପୂଜା ହେଉଛି, ନିହାତି ଲୋକଙ୍କର ଆକର୍ଷଣ ରହିବ ପୂଜା ପ୍ରତି, ସେଥିପାଇଁ ଲାଇଟ୍ର ସାଜସଜ୍ଜା ଟିକେ ଅଧିକ ପରିମାଣରେ ହେଇଛି। ଆଉ
ଭଲ୍ ଲାଗ୍ସି, ହେଥିର୍ ଲାଗି ଆସିଛୁ। ଆମର ସାଙ୍ଗମାନେ ଇନେ ଅଛନ୍, ହେଥିର୍ ଲାଗି ଆସିଛୁ। ଏନ୍ଜୟ ତ ବହୁତଟେ କରୁଛୁ ଆରୁ ମସ୍ତ ଲାଗୁଛେ ବି, ହେଥିର୍ ଲାଗି ତ ଆସିଛୁ ଏତ୍କି ଦୂରିଆ ଦେଖବାର୍ ଲାଗି।
11 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଆଉ ସେଥିପାଇଁ ପାଖାପାଖି ମାସେ ଦେଢ଼ ମାସ ଆଗରୁ ପ୍ରସ୍ତୁତି ଆଉ ତାର ସଫଳତାର ସହିତ ରୂପାନ୍ତରଣ ଆପଣମାନେ ଏଇ ଚିତ୍ର ମାଧ୍ୟମରେ ଦେଖିପାରିଥିବେ। କେମିତି ବିଭିନ୍ନ ପ୍ରକାରର ରଙ୍ଗୀନ ଆଲୋକରେ ଝଲସୁଛି ଏଇ ଢେଙ୍କାନାଳ ସହରର ରାସ୍ତା ଆଉ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଚାନ୍ଦି ମେଢ଼ରେ ଶୋଭା ପାଉଛି। ବହୁ ସଂଖ୍ୟକ ଭକ୍ତ ଲୋକ ଦର୍ଶକ ଆଜି ମାଙ୍କ ଦର୍ଶନ କରୁଛନ୍ତି, ଏଥିସହିତ ଠୁଙ୍କା ପୁରୀ ଚାଟ୍ର ମଜା ନେଉଛନ୍ତି ଆଉ ଦୋଳି ବି ଝୁଲୁଛନ୍ତି। ଏଇ ସବୁ ଚିତ୍ର ଆଜି ଆମେ ଦେଖିବାକୁ ପାଇଲୁ ଢେଙ୍କାନାଳ ସହରର ଗଜଲକ୍ଷ୍ମୀ ପୂଜାରେ। ଆଶା କରୁଛୁ ଆପଣମାନେ ମଧ୍ୟ ଢେଙ୍କାନାଳ ସହରର ଏଇ ଗଜଲକ୍ଷ୍ମୀ ପୂଜାକୁ ବେଶ ଉପଭୋଗ କରିଥିବେ। ସମୟ ହୋଇଯାଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।